ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଭାବୁଥିବେ ମୁଁ ଆଜି କେଉଁଠି ଆସି ପହଞ୍ଚୁଛି। କଟକରୁ ଭୁବନେଶ୍ୱର ଯିବା ରାସ୍ତାରେ ସୁଜୁକି ମୋଟର୍ସରେ। ଯାହା ଇଚ୍ଛା ଥିଲା ଯେ ସେବା ପାଇଁ ଗୋଟେ ଆମ୍ବୁଲାନ୍ସ ନିହାତି ଆବଶ୍ୟକ। ଯେତେବେଳେ ଆମେ କୌଣସି ରୋଗୀକୁ ମେଡ଼ିକାଲ ନେବା ପାଇଁ ଚାହିଁଲୁ, ଆଉ ସେତେବେଳେ ଆମ୍ବୁଲାନ୍ସ ଆସିବା କେତେବେଳେ ଲେଟ୍ ହେଲାଣି ତ କେତେବେଳେ ରୋଗୀ ଛଟପଟ ହେଲାଣି ରୋଗ କଷ୍ଟରେ ପଡ଼ି। ତ ସେଥିପାଇଁ ଆମେ ଚାହିଁଲୁ ନିଜସ୍ୱ ଭାବ ଦିବାକର ଚ୍ୟାନେଲ ତରଫରୁ ଏକ ଆମ୍ବୁଲାନ୍ସ, ଯାହାକି ମାଗଣା ସେବା ଅସହାୟମାନଙ୍କୁ ଯୋଗାଇ ଦେବ। ସେଥିପାଇଁ ଆମେ ପହଞ୍ଚିଛୁ ସେଇ ଜାଗାରେ। ଯାହା ହଉ, ଦେଖନ୍ତୁ, ଏଇ ପଛରେ ଆମର ଅଛି ଆମ୍ବୁଲାନ୍ସଟି, ଯାହା ଆଜି ଆମେ ବୁକିଂ କଲୁ। ତେଣୁ ଆପଣମାନଙ୍କ ଶ୍ରଦ୍ଧା ଆଉ ଆପଣମାନଙ୍କର ଭଲ ପାଇବା ରହିବା ଦରକାର। ଆଉ ଯେଉଁମାନେ ଚାହୁଁଛନ୍ତି ଆମ୍ବୁଲାନ୍ସ ପାଇଁ ସହଯୋଗ କରିବା ପାଇଁ, ଆପଣମାନେ ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ଆପଣମାନେ ନିଶ୍ଚିନ୍ତ ସହଯୋଗ ରାଶି ପଠାଇ ପାରିବେ। ଆଉ ଆପଣଙ୍କର ସେଇ ଧନ ଅର୍ଜନ ଧର୍ମ କରି ଧର୍ମେ ପ୍ରାପତ ନରହରି, ସେଇ ଆପଣଙ୍କର ଗୁଣ୍ଡୁଚି ମୂଷା ଭଳି ଧନ ନିଶ୍ଚିନ୍ତ ଲାଗିବ ଆପଣଙ୍କର ଏଇ ଆମ୍ବୁଲାନ୍ସରେ। କାହିଁକି ନା ଏ ତ 50-100 ଟଙ୍କାର ଜିନିଷ ହେଇନି ନା, ତେଣୁ ପ୍ରତି ମାସରେ କିସ୍ତି ଭରିବାର ଅଛି। ତେଣୁ ଆପଣମାନଙ୍କ ସହଯୋଗ ନିଶ୍ଚିନ୍ତ ଆବଶ୍ୟକ। ଯେଉଁମାନେ ଭାବ ଦିବାକର ଚ୍ୟାନେଲ ସହିତ ଯୋଡ଼ି ହେଇଛନ୍ତି, ଅଧମକୁ ଭଲ ପାଆନ୍ତି, ନିଶ୍ଚିନ୍ତ ସହଯୋଗ ରାଶି ପଠାନ୍ତୁ। ତେଣୁ ଆପଣଙ୍କର ସେ ଧନରାଶି ଯୋଗୁଁ କୌଣସି ଅସହାୟ ମଣିଷ ସେବା ପାଉ, ଏତିକି କେବଳ ଆମର ପ୍ରଚେଷ୍ଟା। ନିଶ୍ଚିନ୍ତ ଆପଣମାନଙ୍କ ସହଯୋଗ ରହିବା ଦରକାର। ଆଜି ବୁକିଂ ହୋଇଗଲା, ତେଣୁ ଆଜିଠୁ ଆପଣମାନେ ଯେଉଁମାନେ ସହଯୋଗ ରାଶି ପଠାଇବା ପାଇଁ ଚାହାନ୍ତି, ସେମାନେ ନିଶ୍ଚିନ୍ତ ପଠାନ୍ତୁ। ସବୁ କାର୍ଯ୍ୟରେ ସହଯୋଗ କରୁଛନ୍ତି, ସେ ହେଉଛନ୍ତି ଲୋକନାଥ ଭାଇ। ଏଇ ସୁଜୁକି ମୋଟର୍ସରେ ଅଛନ୍ତି, ଯେ ସବୁ ପ୍ରକାର ସୁବିଧା ଯୋଗାଇ ଦେଉଛନ୍ତି। ମହାପ୍ରଭୁ ତାଙ୍କର ମଙ୍ଗଳ କରିବା ସହିତ ନିଶ୍ଚିନ୍ତ ଆମେ ପ୍ରାର୍ଥନା କରିବା, ଯାହା ହଉ କେମିତି ଶୀଘ୍ର ଶୀଘ୍ର ଲୋକମାନଙ୍କର ସେବା ହଉ।